ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତି ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ବି ଜ୍ୟୋତି ଫାର୍ମିଂ ୟୁଟ୍ୟୁବ୍ ଆଣ୍ଡ ବ୍ଲଗିଂ ଚ୍ୟାନେଲକୁ। ଅନେକ ଦିନ ହେଇଗଲାଣି ମୁଁ ଭିଡ଼ିଓ ପକେଇନି। ତା ମାନେ ନୁହେଁ ଯେ ଆମ କିଚେନ୍ ଗାର୍ଡ଼େନରେ କିଛି ଚାଲିନି। ଆପଣମାନେ ନିହାତି ଭାବେ ଜାଣିଛନ୍ତି, ସମସ୍ତେ ଶୋଇପାରିବେ, କିନ୍ତୁ ଫାର୍ମର ଯଦି ଦିନେ ଶୋଇଗଲା କିମ୍ବା ତା କାମ ଯଦି ରହିଗଲା, ତାହେଲେ ଆମେ ତା ନେକ୍ସଟ ଦିନ ଖାଇବାକୁ ପାଏନି। ଠିକ୍ ସେଇଭଳି କଥା, ଆମେ ଯେଉଁ ସବୁ ଚାଷବାସ କରୁଛୁ, ହୁଏତ କୌଣସି କର୍ମବ୍ୟସ୍ତତା ଯୋଗୁଁ ମୁଁ ସେସବୁ ଭିଡ଼ିଓରେ ଆଣିପାରୁନାହିଁ, କିନ୍ତୁ ଆମ କିଚେନ୍ ଗାର୍ଡ଼େନ୍ ଆଜି ସେଇଭଳିଆ ଚାଲିଛି। ଆଜି ଗୋଟେ ହ୍ୟୁଜ୍ ହାର୍ଭେଷ୍ଟିଂ ହେବାକୁ ଯାଉଛି, ତେଣୁ ଭାବିଲି କି ମୁଁ ମୋର କୃଷକ ବନ୍ଧୁମାନଙ୍କ ସାଙ୍ଗରେ ସେଇ ସବୁ କିଛି ସେୟାର କରିଦେବି। ଆଜି ଯେତେବେଳେ ସକାଳର ମୁହୂର୍ତ୍ତରେ ମୁଁ ମୋ କିଚେନ୍ ଗାର୍ଡ଼େନରେ ପାଦ ଦେଲି, ମୋ ମନକୁ ଏତେ ଶାନ୍ତ ଦେଲା, କାହିଁକି ନା ଯେ ଏସବୁ ଯାହା ବି ଆପଣମାନେ ଦେଖୁଛନ୍ତି, ଏସବୁ କେବଳ ଦିନକର ଇଏ ନୁହେଁ, ଏହାର ପଛରେ ରହିଛି ଅନେକ ଗୁଡ଼ିଏ ପରିଶ୍ରମ। ଆଉ ଅନେକ ଗୁଡ଼ିଏ ପରିଶ୍ରମର ଫଳ ମୁଁ ଆଜି ଆପଣମାନଙ୍କୁ ଦେଖିବାକୁ ଯାଉଛି। ଏସବୁ ଦେଖିବାକୁ ନିହାତି ଭାବରେ ବହୁତ ଗୁଡ଼ିଏ ସୁନ୍ଦର ଆପଣଙ୍କୁ ଲାଗୁଛି, ବହୁତ ସତେଜ। ଏସବୁ ମାନେ ନୁହେଁ ଯେ କେବଳ ଆମର ଆବଶ୍ୟକତା, ଏସବୁ ଗୋଟେ ହେଉଛି ଆମର ପ୍ରକୃତି ସାଙ୍ଗରେ ଆମର ନିବିଡ଼ ସମ୍ପର୍କ। ତେଣୁ ଅଧିକା କିଛି ନ କହିକି ଚାଲନ୍ତୁ, ମୁଁ ଆପଣଙ୍କୁ ଆଜି ଆମର ଗୋଟେ ହ୍ୟୁଜ୍ ହାର୍ଭେଷ୍ଟିଂ ସେସନ୍ ଦେଖିବାକୁ ଯାଉଛି। ହାତରେ ଦେଖୁଥିବେ ଗୋଟେ ଝୁଡ଼ି ଅଛି, ମୁଁ ମୋ ଝୁଡ଼ି ନେଇକି ଆସିଯାଇଛି। ପ୍ରଥମେ ଆମେ ଆସିଯାଇଛେ ଏଇଠି ପିଆଜ ନେବା ପାଇଁ। ଏ ପିଆଜଟା କିଛି ନହେଲେ ବର୍ଷା ଦିନେ ଲଗା ହେଇଥିଲା। ଇଏ ସମ୍ପୂର୍ଣ୍ଣ ଭାବେ ରେଡ଼ି ହେଇଯାଇଛି ବର୍ତ୍ତମାନ ଇଏ ଅମଳ ହେବା ପାଇଁ। ଯେହେତୁ ଆଜି ଗୋଟେ ହ୍ୟୁଜ୍ ହାର୍ଭେଷ୍ଟିଂ କରୁଛି, ତ ଭାବିଲି ମୁଁ ନିହାତି ଭାବରେ ଆକୁ ପକେଇବି। ଏଇ କୋଲି ପିଆଜ ଭିତରେ ଦେଖନ୍ତୁ, ଏଇଠି ଆମର ଗୋଟେ ବହୁତ ବଡ଼ ପିଆଜ ବି ହେଇଯାଇଥିଲା। ମୁଁ ଯେତେବେଳେ ଆଗାମୀ କିଛି ବର୍ଷ ଆଗକୁ ଯିବି, ମୋର ଏ ଭିଡ଼ିଓ ଭ୍ୟୁଜ୍ ଯାଉ କିମ୍ବା ନ ଯାଉ, ସେଥିରେ କିଛି କଥା ନାହିଁ, କିନ୍ତୁ ମୁଁ ଯେତେବେଳେ ଯାଇକି ଦେଖିବି ଯେ ଏଇସବୁ ଜିନିଷ ମୁଁ ମୋ କିଚେନ୍ ଗାର୍ଡ଼େନରୁ ତୋଳିଛି, ଦେଖିକି ମୋତେ ନିହାତି ଭାବରେ ବହୁତ ଖୁସି ଦେବ। ଆଉ ଦେଖନ୍ତୁ, ଏଇ ଟୋକରିଟା ଆଣିଥିଲି ମୁଁ ବହୁତ କିଛି ନେବା ପାଇଁ, କିନ୍ତୁ କେବଳ ପିଆଜ ଏବଂ ପିଆଜ ଶାଗରେ ହିଁ ଫୁଲ ହେଇଗଲାଣି। ଏତେ ସାରା ପିଆଜ ହାରଭେଷ୍ଟ ହେଇଛି। ଏଗୁଡ଼ାକ ସବୁ କୋଲି ପିଆଜ। ମୁଖ୍ୟତଃ ଏଇ କୋଲି ପିଆଜ ନୟାଗଡ଼ ସାଇଡ଼୍ରେ ହିଁ ଖାଆନ୍ତି, ୟାକୁ କୋଲି ପିଆଜ ବୋଲି କୁହନ୍ତି। ଅନ୍ୟ ଜାଗାରେ କ'ଣ କୁହନ୍ତି ମୁଁ ୟାକୁ ଜାଣିନି। ଆପଣମାନେ ଯଦି ଜାଣନ୍ତି ୟାକୁ, ତାହେଲେ କମେଣ୍ଟ ସେକ୍ସନରେ ନିହାତି ଲେଖିକି ଜଣେଇବେ କ'ଣ କୁହନ୍ତି ଆପଣଙ୍କ ଆଡ଼େ। ଏଇସବୁ କୋଲି ପିଆଜ ଭିତରେ ଦେଖନ୍ତୁ, ଇଏ ଗୋଟେ ବଡ଼ ପିଆଜ ହେଇଯାଇଛି। ତ ଏତେ ସାରା ପିଆଜ ସାଙ୍ଗେ ପିଆଜ ଶାଗ ମଧ୍ୟ ହେଇଯାଇଛି, ଯେଉଁଟାକି ମୋର ବହୁତ ହି ଫେଭରାଇଟ୍, ମୋତେ ବହୁତ ହି ଭଲ ଲାଗେ ତାକୁ ଖାଇବା ପାଇଁ। ତ ଏଇ ଟୋକରିଟି ବର୍ତ୍ତମାନ କେବଳ ପିଆଜ ହାର୍ଭେଷ୍ଟିଂରେ ହିଁ ଫିଲ୍ଅପ୍ ହେଇଯାଇଛି। ତେବେ ଆସନ୍ତୁ ନେକ୍ସଟ ଦେଖିବା ମୁଁ କ'ଣ ହାରଭେଷ୍ଟ କରୁଛି। ଏବେ ମୁଁ ଆସିଯାଇଛି ବାଇଗଣ ସେକ୍ସନକୁ ବାଇଗଣ ତୋଳିବା ପାଇଁ। ଏଇ ଚାରାଟି ଆମେ ଆଣିଥିଲୁ ସୁନ୍ଦରଗଡ଼ରୁ। ତ ଏଇଠି ଦେଖନ୍ତୁ, ଆପଣମାନେ ନିଜେ ଦେଖିଲେ ହିଁ ବିଶ୍ୱାସ କରିବେ ଏ କେତେ ସୁନ୍ଦର, ମାନେ କୌଣସି କେମିକାଲ ନ ଦେଇକି ଓନ୍ଲି ଜୈବିକ ଇଏରେ କେମିତି ଇଏ ଗ୍ରୋଥ୍ ହେଇଛି। ଆର ଗ୍ରୋଥ୍ ଦେଖନ୍ତୁ, ଆର ଲମ୍ବା ମଧ୍ୟ ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଆକୁ ଦେଖିଲେ ତ ମୋ ମନ ବହୁତ ହି ଖୁସି ହେଇଯାଉଛି। ଚାଲନ୍ତୁ ଏବେ ମୁଁ ଆକୁ ହାରଭେଷ୍ଟ କରିବା। କେତେ ସୁସ୍ଥ ବାଇଗଣ ହେଇଛି ଦେଖନ୍ତୁ। ନେକ୍ସଟ ଏଇ ବାଇଗଣଟା ବି ଆମେ ତୋଳି ନେବା। ଏଇ ଦେଖନ୍ତୁ, ଦୁଇଟି ବାଇଗଣ ମୁଁ ଆଜି ତୋଳି ନେଇଛି, ବହୁତ ହି କାଫି। କିନ୍ତୁ ଆ ସାଙ୍ଗେ ମୁଁ କହିବି ଏଠି ଆହୁରି ବହୁତ ସାରା ବାଇଗଣ ହେଇଛି। ଆଉ ସବୁଗୁଡ଼ା ଦେଖନ୍ତୁ, ପୁରା ସୁସ୍ଥ ହିଁ ଅଛି ଏଇ ବାଇଗଣ ଗୁଡ଼ାକ। ଆଉ ଏହାର ଗ୍ରୋଥ ହିଁ ଦେଖନ୍ତୁ, କେତେ ସୁନ୍ଦର ହେଇଛି ବାଇଗଣ। ପାଖାପାଖି ଏଇ ଗଛରେ, ଦୁଇଟି ଗଛରେ ସର୍ବମୋଟ 10-11ଟି ପାଖାପାଖି ବାଇଗଣ ଆସିଛି, କିନ୍ତୁ ଆଜି ମୁଁ ଏଇ ଦୁଇଟି ବାଇଗଣ ତୋଳୁଛି। ଚାଲନ୍ତୁ ଏବେ ନେକ୍ସଟ ସେକ୍ସନକୁ ଯିବା। କିଚେନ୍ ଗାର୍ଡେନର ମୁଁ ଅପଡେଟ୍ ଦେଇଦେଉଛି। ମୋତେ ତ ଫିଲହାଲ ଆଜି ଧନିଆ ପତ୍ର ତୋଳିବାର ନାହିଁ, କିନ୍ତୁ ଦେଖନ୍ତୁ କେତେ ସୁସ୍ଥ ଧନିଆ ପତ୍ର। ଆ ସାଙ୍ଗରେ ଯେତେବେଳେ ମୋ ହାତ ବାଜିଯାଏ ନା, ଆଉ ଏଇ ହାତଟି ଯେତେବେଳେ ମୋ ନାକ ପାଖକୁ ଆସେ, ଏତେ ସୁନ୍ଦର ସ୍ମେଲ୍ ହୁଏ, ବହୁତ ହି ସୁନ୍ଦର ସ୍ମେଲ୍ ହୁଏ। ଇଏ ହିଁ ହେଉଛି ଆମ ମାଟି ସାଙ୍ଗେ ସମ୍ପର୍କ। ତ ଆକୁ ଆଜି ମୋତେ ତୋଳିବାର ନାହିଁ। ଚାଲନ୍ତୁ ମୁଁ ଅନ୍ୟ ଜିନିଷ ବି ଦେଖାଉଛି। ୱିଦାଉଟ୍ କେମିକାଲ୍ସରେ କେବେ ଦେଖିଛନ୍ତି ଜୈବିକ ପଦ୍ଧତି ଅବଲମ୍ବନ କରିକି ଆମେ କେମିତି ଟମାଟୋ, ମାନେ ଆପଣ ଦେଖନ୍ତୁ, ଦେଖିଲେ ହିଁ ବିଶ୍ୱାସ କରିବେ। ଦେଖନ୍ତୁ, ପେନ୍ଥା ପେନ୍ଥା ଟମାଟୋ ଆମର ଝୁଲିଛି ଏଇଠି। ଦେଖନ୍ତୁ, ଏସବୁ ଏବେ ପାଚିବାକୁ ଯାଉଛି। ମାନେ କେତେ ସୁନ୍ଦର ଆଉ ସ୍ୱାସ୍ଥ୍ୟକର, ମାନେ ଗଛର ସ୍ୱାସ୍ଥ୍ୟ ବି ଦେଖନ୍ତୁ କେତେ ବଢିଆ ହିଁ ଅଛି। ସବୁ ପାଚିବ, ମୁଁ ଆପଣମାନଙ୍କୁ ଦେଖେଇ ଦଉଛି। ସବୁ ପାଚିଲେ ହିଁ ତ ହାରଭେଷ୍ଟିଂ କରାଯିବ। ଏଇଠି ଦେଖନ୍ତୁ, ଏଇ ଟମାଟୋ, ଏଇ ଗଛ, ମୁଁ ସବୁ ଗଛକୁ କହିବି ଥରେ ଫୋକସ୍ କରିବା ପାଇଁ। ଏଇ ଗଛ, ଏଇ ଗଛ ଦେଖନ୍ତୁ, ଏଗୁଡ଼ା ଦେଶୀ ଟମାଟୋ।
ଆଉ ଏଇଗୁଡ଼ାକ ଅଛି ଆମର ହାଇବ୍ରିଡ୍ ଟମାଟୋ। ବହୁତ ସାରା ଟମାଟୋ ହେଇଛି ୱିଦାଉଟ୍ କେମିକାଲ୍ସରେ। ଏଇଠି ମଧ୍ୟ ଅଛି, କିଛି କିଛି ପାଚିବା ମଧ୍ୟ ଷ୍ଟାର୍ଟ ହେଲାଣି। ଦେଖନ୍ତୁ ଆପଣ, ଆମର ଗତ ବର୍ଷ ଯଦି ଭିଡ଼ିଓ ବି ଆପଣମାନେ ଦେଖିଥିବେ, ନିହାତି ଭାବରେ ମନେ ରଖିଥିବେ ଯେ କେତେ ସାରା ଟମାଟୋ ହେଇଥିଲା। ଏବେ ମଧ୍ୟ ଦେଖନ୍ତୁ, ବହୁତ ସାରା ଟମାଟୋ ହେଇଛି ଏଠି। ଆଜି ତ ଏଇଟା ହାର୍ଭେଷ୍ଟିଂ କରିବା ନାହିଁ, ବାସ୍ ମୁଁ ଆପଣମାନଙ୍କୁ ଦେଖେଇଦେଲି। ଏବେ ଚାଲନ୍ତୁ ଦେଖିବା, ଆମେ କୋବି ତୋଳିବା, କିନ୍ତୁ ମୁଁ ତୋଳିବିନି। ଚାଲନ୍ତୁ କିଏ ତୋଳୁଛନ୍ତି ଦେଖିବା।
ନମସ୍କାର ଦର୍ଶକ ବନ୍ଧୁ। ତ ଆପଣମାନେ ତ ହାର୍ଭେଷ୍ଟିଂ ଦେଖିଲେ, କ'ଣ କ'ଣ ସବୁ ହାର୍ଭେଷ୍ଟିଂ ହେଲା। ଏବେ ଆଉ ଗୋଟେ ଜିନିଷ ମୁଁ ଦେଖାଉଛି। ଆଜି ଏଇଟାକୁ ହାର୍ଭେଷ୍ଟିଂ କରିବାର ନାହିଁ, କିନ୍ତୁ ଏଇଟା ଦେଖି ନିଅନ୍ତୁ କ'ଣ ଜିନିଷଟା ହେଇଛି। ଏଇଠି ଗୋଟେ ଦେଖନ୍ତୁ, ଗୋଟେ 15 ବାଇ 15 ସାଇଜ୍ ଗ୍ରୋ ବ୍ୟାଗ୍ରେ ଲଗା ହେଇଛି ଗଛ। ଆଉ ଏଇଟା ଦେଖନ୍ତୁ କେତେ ସୁନ୍ଦର ମାଡ଼ିଛି। ଆଉ ଥରେ କ'ଣ ହେଇଛି ଆପଣ ଦେଖନ୍ତୁ, କେତେ ସୁନ୍ଦର ଶିମ୍ବ ମାନେ ହେଇଛି। ଏଇ ଦେଖନ୍ତୁ, ଏପଟେ ଦେଖନ୍ତୁ, ଏପଟେ କେତେ ସୁନ୍ଦର ଶିମ୍ବ ହେଇଛି। ଏଠି ଉପରେ ମଧ୍ୟ ବହୁତ ଗୋଟେ ପେନ୍ଥା ପେନ୍ଥା ହେଇକି ଫଳିଛି। ତ ଆଜି ୟାକୁ ହାର୍ଭେଷ୍ଟିଂ କରିବାର ନାହିଁ, ତ ୟାକୁ ଆଉ ଦିନ ହାର୍ଭେଷ୍ଟିଂ କରିବା। ୟା ପାଇଁ ମୁଁ ସେପାରେଟ୍ ଆଉ ଗୋଟେ ଭିଡ଼ିଓ ଆଣିବି ଆପଣଙ୍କ ପାଇଁ। ତ ଏଇଟା ଦେଖନ୍ତୁ, ବିନ୍ସ ହେଲା। ଏଇଟା କେତେ ସୁନ୍ଦର ଫୁଲ ବି ମଧ୍ୟ ଆପଣ ହେଇଛି ଦେଖିପାରୁଥିବେ। ଯଦି ବଗିଚାରେ ଆପଣ ଯଦି ଟିକେ କିଛି ଗଛପତ୍ର ଲଗାଉଛନ୍ତି, ଯଦି ଫୁଲ ଗଛ ନାହିଁ, ତାହେଲେ ଆପଣଙ୍କୁ ଟୋଟାଲି ଭଲ ଲାଗିବନି। ତେଣୁ କିଛି ଫୁଲ ଗଛ ମଧ୍ୟ ମୁଁ ଲଗେଇଛି। ଏଇଟା ମୁଁ ବର୍ଷା ଦିନ ଲଗେଇଥିଲି, ଏବେ ସେ ଫୁଲ ଫୁଟୁଛି ଦେଖନ୍ତୁ ଆପଣ। ଏଇଟା ସେ ଲାଲି ଗେଣ୍ଡୁ ଫୁଲ। ଏଇଟା ବହୁତ ଘଞ୍ଚ ହେଇକିନା ବହୁତ ବଢ଼ିଆ ଫୁଟେ ଏଇଟା। ଦେଖିପାରୁଥିବେ ଆପଣମାନେ। ଏସବୁ ମାଠିଆରେ ମୁଁ ଲଗେଇଛି, ଏଠି କିଛି ବ୍ୟାଗରେ ଲଗେଇଛି ମଧ୍ୟ। ବହୁତ ଗୁଡ଼ିଏ ଗଛ ହେଇଛି ଆଉ ବଢ଼ିଆ ଫୁଲ ମଧ୍ୟ ଫୁଟିଛି। ଏଇ ଗୋଟେ ମୁଁ ଏଇ ଦେଖନ୍ତୁ, ଏଇ ପ୍ଲାଷ୍ଟିକ୍ ବ୍ୟାଗ୍ ମାନଙ୍କରେ ମୁଁ ଲଗେଇଛି ଗଛ। ସିଙ୍ଗଲ ଗଛ ଗୋଟେ ହେଇଛି। ଆଉ କ'ଣ ଗଛ ହେଇଛି ଆପଣମାନେ ଦେଖିପାରୁଥିବେ। ଗୋଟେ ସୁନ୍ଦର ଫୁଲକୋବିଟା ହେଇଛି ଦେଖନ୍ତୁ। ଏ କେଜିକେ ପାଖାପାଖି ଗୋଟେ ଫୁଲକୋବିଟା ହେଇଛି। ଆଉ କେତେ ସୁନ୍ଦର ଇଏ ଫୁଟିଛି ଦେଖନ୍ତୁ। ଇଏ ହାର୍ଭେଷ୍ଟିଂ ପାଇଁ ଏବେ ତ ହେଇଯାଇଛି, ୟାକୁ ଆମେ ହାର୍ଭେଷ୍ଟିଂ କରିନେବା। କିନ୍ତୁ ଆଜି କରିବା ନାହିଁ, ମୁଁ ଆପଣଙ୍କୁ ଦେଖେଇଦେଲି। ଏଇଟା ଆମର ଏବେ କିଛି ଆବଶ୍ୟକତା ନାହିଁ। ତ ଏଇଟା ଆପଣ ଦେଖି ନିଅନ୍ତୁ କେତେ ସୁନ୍ଦର ଆମର ହେଇଛି ଆମର ଜିନିଷ। ଆଉ ଏଇଠି ଦେଖନ୍ତୁ, ଗୋଟେ ବନ୍ଧାକୋବି ମଧ୍ୟ ଗୋଟେ ହେଇଛି। ଏ ବନ୍ଧାକୋବି ମଧ୍ୟ ଆଉ ଟିକେ ବଡ଼ ହେବ। ଇଏ ଛୋଟ ସାଇଜ୍ ଅଛି, ଆଉ ଟିକେ ବଡ଼ ହେବ ଇଏ। ଏଇଟା ଆଉ ଟିକେ ବଡ଼ ହେଲା ପରେ ଇଏ ହାର୍ଭେଷ୍ଟିଂ କରିବା। ଆଉ ଏପଟେ ମଧ୍ୟ ବହୁତ ଗୁଡ଼ିଏ ଗଛ ହେଇଛି, ଆପଣଙ୍କୁ ଦେଖେଇବି। ଇଏ ବି ହାର୍ଭେଷ୍ଟିଂ ପାଇଁ ହେଇଯାଇଛି। ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ କେତେ ସୁନ୍ଦର ଇଏ ଭାବରେ ଇଏ ଫୁଟିଛି ଦେଖନ୍ତୁ।
ଏଠି ପତ୍ର ଘୋଡ଼େଇବାର ରିଜନଟା ବି ଆମ ଦର୍ଶକ ବନ୍ଧୁ ମାନଙ୍କୁ କହିଦିଅନ୍ତୁ।
ଏ ପତ୍ର ଘୋଡ଼େଇବା ରିଜନ୍ ହେଉଛି, ଏଇ ଯଦି ପତ୍ର ଆପଣ ଯଦି ଘୋଡ଼ୁଛନ୍ତି, ଯଦି ଖରା ଡାଇରେକ୍ଟ ସନଲାଇଟ୍ ଆପଣଙ୍କର ଏଇ କୋବିରେ ପଡ଼ୁଛି, ତାହେଲେ ସେ କ'ଣ ହେବ ନା ସେ ଆକ୍ଚୁଆଲି ରେଡ୍ କଲର୍ ହେଇକି ଫୁଟିଯିବ କୋବିଟା। ତେଣୁକରି ଯଦି ପତ୍ର ଢାଙ୍କିକି ରଖୁଛନ୍ତି, ଖରା ଯଦି କମ୍ ବାଜିବ ସେ କୋବି ଉପରେ, ତାହେଲେ ସେଟା ଆପଣଙ୍କର ମାନେ ହ୍ୱାଇଟ୍ କଲର୍ ହେଇକି ରହିବ ଆଉ କୋବିଟା ଫୁଟିବନି। ତେଣୁକରି ପତ୍ର ଢାଙ୍କିବାର ରିଜନ୍ ହେଉଛି ସେଇଆ ଆପଣଙ୍କର। ଦର୍ଶକ ବନ୍ଧୁ, ଏଇଠି ମଧ୍ୟ ଦେଖନ୍ତୁ କେତେ ସାରା ବନ୍ଧାକୋବି ଗଛ ଏଇଠି ହେଇଛି। ଫୁଲକୋବି ମଧ୍ୟ ଅଛି କିଛିଟା ଗଛ। ଏଇ ବି ଫୁଲକୋବି ହାର୍ଭେଷ୍ଟିଂ ଉପରେ ହେଇଯାଉଛି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଫୁଲକୋବି ହେଇଛି। ତାକୁ ମୁଁ ପତ୍ର ଘୋଡ଼େଇକି ରଖିଛି। ଏଠି ବି ଦେଖନ୍ତୁ ଏଇଟା। ଆଉ ଏ କୋବି ମାନେ ସବୁ ଛୋଟ ଛୋଟ କୋବି ହେଇଛି, ଆହୁରି ଗ୍ରୋଥ୍ କରିବ। ତେଣୁକରି ୟାକୁ ହାର୍ଭେଷ୍ଟିଂ କରିବାର ନାହିଁ ବର୍ତ୍ତମାନ, ଆଉ ଟିକେ ସମୟ ନେବ, ୟାକୁ ପରେ ହାର୍ଭେଷ୍ଟିଂ ହେବ। ଆଉ ଏଇଠି ଦେଖନ୍ତୁ, ମୁଁ କିଛି ବ୍ରୋକଲି ମଧ୍ୟ ଲଗେଇଛି। ବ୍ରୋକଲି ଗଛ ଆପଣ ଦେଖିପାରୁଥିବେ। ଏଇଠି କେତେ ସୁନ୍ଦର ବ୍ରୋକଲି ନେଇ କଷି ହେଲାଣି, ଇଏ ଧୀରେ ଧୀରେ ଗ୍ରୋଥ୍ କରିବ। ଇଏ ଦେଖନ୍ତୁ ଟିକେ ବଡ଼ ହେଲାଣି ଏ ବ୍ରୋକଲି। ଏଠି କିଛିଟା ଗଛ, ଏ ସାଇଡ଼୍ ଯେଉଁ ଗଛ ଦେଖିପାରୁଥିବେ ଆପଣମାନେ, ହେଉଛି ବ୍ରୋକଲି ଗଛ। ତ ବ୍ରୋକଲି ଗଛ, ବନ୍ଧାକୋବି, ଫୁଲକୋବି ମଧ୍ୟ ସବୁ ଗଛ ପ୍ରକାର ଗଛ ଅଛି।
ଦେଖନ୍ତୁ ମୋର କୃଷକ ବନ୍ଧୁମାନେ, ମୋର କେବଳ ବାଇଗଣ ଆଉ ଯେମିତି ଦେଖିଥିଲି ପିଆଜରେ ମୋର ପୁରା ଟୋକରି ଫୁଲ ହେଇଯାଇଛି। ବାଇଗଣ ତ ସାଇଜ୍ ଦେଖିପାରୁଥିବେ। ଆଉ ଯେମିତି ଦେଖିଲେ କି ପୁରା ବହୁତ ସାରା ବନ୍ଧାକୋବି, ଫୁଲକୋବି ହେଇଛି ଆମର ଏଇ କିଚେନ୍ ଗାର୍ଡେନରେ। ଆଜି ତ ମୋତେ ଏସବୁ ହାରଭେଷ୍ଟ କରିବାର ନାହିଁ, କିନ୍ତୁ ଏମାନେ ସବୁ ହାରଭେଷ୍ଟ ପାଇଁ ପୁରା ଅଲରେଡ଼ି ରେଡ଼ି ହେଇକିନା ଅଛନ୍ତି। ଯେହେତୁ ମୋତେ ଆଜି ରିକ୍ୱାରମେଣ୍ଟ ନାହିଁ, ତ ମୁଁ ତାକୁ ତୋଳୁନି, ବାସ୍ ମୁଁ ଆପଣମାନଙ୍କୁ ଦେଖେଇଦେଲି। ତ ନେକ୍ସଟ ଯେଉଁଦିନ ପୁଣି ହାରଭେଷ୍ଟ କରିବି, ମୁଁ ଆପଣମାନଙ୍କୁ ନିହାତି ଭାବରେ ଦେଖେଇବି। ରହିଲି, ନମସ୍କାର, ଜୟ ଜଗନ୍ନାଥ।